ସୁଦର୍ଶନ ପଟ୍ଟନାୟକ ଲଗାତାର ଭାବରେ ଆମ ସହିତ ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବାକୁ ଚାହିଁବି ଯେ ବିଗତ ଦିନର ଯଦି କଥା ଆମେ ଆଲୋଚନା କରିବା, କାରଣ ନିଶ୍ଚିତ ଭାବରେ ମରାମତିକୁ ହିଁ ସବୁଠାରୁ ଅଗ୍ରାଧିକାର ଏବଂ ପ୍ରାୟୋରିଟି ବା ପ୍ରାଥମିକତା ଦିଆଯାଉଛି। ଆପଣ ଯେତେବେଳେ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଯେ ଆପଣ ଏହି ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ଉଠାଇଥିଲେ, ଚିଠି ମଧ୍ୟ ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ସେତେବେଳେ କ'ଣ ପ୍ରକୃତରେ ହେଉଥିଲା? ବ୍ୟବସ୍ଥା ଅନୁସାରେ ନିଷ୍ପତ୍ତି ହେଉଥିଲା ନା ନିଷ୍ପତ୍ତି ହେବା ପରେ ବ୍ୟବସ୍ଥା ତାକୁ ବଦଳାଇ ଦେଉଥିଲା?
ଦେଖନ୍ତୁ, ମୁଁ ଆପଣମାନେ ଜାଣିଛନ୍ତି ଏବଂ ସମସ୍ତେ ଆମେ ଯେତିକି ଜାଣିଛେ ଯେ ଏଇ ଯୋଉ ବ୍ୟବସ୍ଥା ହେଇପାରୁନଥିଲା ବୋଲି ଠିକ ଭାବରେ ଆଜିକି ଏତେ ବର୍ଷ ହେଲାଣି ରତ୍ନଭଣ୍ଡାର ଖୋଲାଯାଇ ପାରିଲା ନାହିଁ। କିଛି ନା କିଛି ବ୍ୟବସ୍ଥାରେ ଅସୁବିଧା ଥିଲା, ଯାହାଫଳରେ କି ହେଇପାରୁନଥିଲା। ଏବଂ ଚାହିଁକିରି ମଧ୍ୟ ମୁଁ ଅନୁଭବ କରିଥିଲି, ପରିଚାଳନା କମିଟିରେ ମଧ୍ୟ ଚାହିଁକିରି ମଧ୍ୟ ଠିକ ଭାବରେ କାର୍ଯ୍ୟ କରାଇ ପାରୁନଥିଲା, ଯାହାଫଳରେ କି ଏତେ ଡିଲେ ହେଇଛି। ଆପଣ ଆଜି ଯଦି ଦେଖିଥିବେ, ବର୍ତ୍ତମାନ ଯାହା ମୁଖ୍ୟ ପ୍ରଶାସକ ମଧ୍ୟ କହୁଥିଲେ ଯେ ଦେଖନ୍ତୁ, ମୁଖ୍ୟ ଜିନିଷ ବର୍ତ୍ତମାନ ରହିଛି ରତ୍ନଭଣ୍ଡାର ମରାମତି। ଆଜି କୌଣସି ପ୍ରକାର ଗଣତି କରାଯିବନି, ଯାହା ମୁଖ୍ୟ ପ୍ରଶାସକ କହିଲେ ଯେ ସିଫ୍ଟିଂ କରାଯିବ ଏବଂ କରାଗଲା ପରେ ବର୍ତ୍ତମାନ ମରାମତିଟାକୁ ପ୍ରଥମ ପ୍ରାଧାନ୍ୟତା ଦିଆଯିବ ଯେ କେମିତି ଭାବରେ ମରାମତି କାର୍ଯ୍ୟ ଠିକ ଭାବରେ କରାଯିବ ବୋଲି। ତେଣୁକରି ଆଉ ଯଦି ଏତେ ଡିଲେ ହେଇଯାଇଛି ଅଲରେଡି, ଯେ ଯାହା ତା ଭିତରେ କିଛି ବି ଯୋଉ ଅସୁବିଧା ସବୁ ହେଇଥିବ, କାହିଁକିନା 2018 ମସିହାରେ ଯଦି ଜଣାପଡିଥିଲା ପାଣି ଗଳୁଥିଲା, କୋଉଠି ବିମ୍ ଖସିଥିଲା ଏବଂ ପଥର ଖସିକି ପଡିଥିଲା, ଏଇ ସବୁ ଜିନିଷ ଯାହା ଲେଖା ହେଇଥିଲା ରିପୋର୍ଟରେ, ବର୍ତ୍ତମାନ ଯଦି ସେଇଟା ଆସିକି 2024 ମସିହାରେ, ତ ନିଶ୍ଚିତ ଭାବରେ ଆପଣ ସେଥିରୁ ଅନୁମାନ କରିପାରୁଥିବେ। ତେଣୁକରି ସରକାର କୋଉଠି ନା କୋଉଠି ଗୋଟେ ଏଇ ବିଷୟରେ
ପଟ୍ଟନାୟକ, ସମୟ ଯେତିକି ଗଡ଼ିବ, କାରଣ ପାଖାପାଖି 6 ବର୍ଷର ସମୟ କଥା ଆପଣ କହୁଛନ୍ତି, ସମୟ ଯେତିକି ଗଡ଼ିବ ସ୍ଥିତି ତ ଆହୁରି ସେତିକି ଭୟଙ୍କର ବା ସ୍ଥିତି ଆହୁରି ସେତିକି ବିପଜ୍ଜନକ ହବ। ଏ କଥା ଜାଣିକିରି କେହି କେମିତି ଆଗେଇ ପାରୁନଥିଲେ, କାହିଁକି ଆଗଉନଥିଲେ ଏବଂ ପରିଚାଳନା କମିଟିର ସୁପାରିଶର କୌଣସି ଗୁରୁତ୍ୱ ରହୁନଥିଲା ସେତେବେଳେ?
ସେଇଟା ଆଜ୍ଞା ବହୁତ ବହୁତ ବଡ ମାନେ ଆଶ୍ଚର୍ଯ୍ୟକର କଥା ଏଇଟା। ନାଇଁ, ସେଇଟା ତ ଆପଣ ଦେଖନ୍ତୁ, ମୁଁ ଆଜି ଖାଲି ଅପେକ୍ଷା କରି ବସିଛି ସେ ମୁହୂର୍ତ୍ତକୁ, ଯୋଉ ମୁହୂର୍ତ୍ତରେ ଭିତରୁ ଖବର ଆସିବ ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲା ହେଇଗଲା ଏବଂ ଖୋଲା ହେଇକିରି କାର୍ଯ୍ୟ ସବୁ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଯାଇକି ମହାପ୍ରଭୁଙ୍କୁ ଗୁଣ୍ଡିଚାରେ ଦର୍ଶନ କରିକି ଆସିବି। ଆପଣ ବିଶ୍ୱାସ କରିବେନି ଆଜ୍ଞା, ଯୋଉ କଷ୍ଟ ମତେ ମୁଁ ସହିଛି, ଯୋଉ ଟାଇପର ମତେ ବଦନାମ କଲା ପରିକା ଚାରିଆଡେ କୁହାଯାଇଛି ଯେ କଣ ପାଇଁ ପରିଚାଳନା କମିଟିରେ ବାରମ୍ବାର ତମେ ବିଭିନ୍ନ ଜାଗାରେ କାହିଁ ରତ୍ନଭଣ୍ଡାର ଖୋଲାଯାଉ, ମରାମତି କରାଯାଉ, ଇଏ କରାଯାଉ ମତେ କୁହାହେଇଥିଲା। ମୁଁ ଆଜ୍ଞା ବହୁତ ସେଥିପାଇଁ ମୁଁ ଜଣେ କଳାକାର, ମୁଁ ଯେତେବେଳେ ମ୍ୟାନେଜିଂ କମିଟିରେ ସୁଯୋଗ ପାଇଥିଲି ଏବଂ ଯେତେବେଳେ ଜାଣିବାକୁ ପାଇଲି ଯେ 2018 ମସିହାରେ ଯୋଉ କମିଟି ଯାଇଥିଲେ ଏଇ ପ୍ରକାର ପରିସ୍ଥିତି ତା ଭିତରେ ହେଇଛି ଏବଂ ଏଏସ୍ଆଇ ଚାହୁଁଛି ଜରୁରୀକାଳୀନ ଭିତରେ ଆମକୁ ଦିଆଯାଉ, ଆମେ ରିପେୟାରିଂ କରିବୁ। ଯେତେବେଳେ ମୁଁ ଦେଖିଲି ଯେ ମନ୍ଦିର ସହିତ ଏଇ ଯୋଉ ଆମର ଅମୁହା ମନ୍ଦିର ଯୋଉ ରତ୍ନଭଣ୍ଡାର ରହିଛି, ମନ୍ଦିର ସହିତ ଲାଗିକି ରହିଛି, ଯଦି ତା ଭିତରେ ସୁରକ୍ଷିତ ନୁହଁ ବୋଲି ଏଏସ୍ଆଇ କହୁଛି, ଯାହା ହାତରେ ଆମେ ମନ୍ଦିରର ଦାୟିତ୍ୱ ଦେଇଛେ, ଏବଂ ତାପରେ ମଧ୍ୟ ଲେଜର ସ୍କାନିଂରେ ବି ଜଣାପଡ଼ିଲା ଯେ ବିଭିନ୍ନ ଜାଗାରେ ମଧ୍ୟ କ୍ରାକ୍ ଅଛି। ଆପଣ ଦେଖନ୍ତୁ, ଆଜି ପାଇଁ ଗୋଟେ ଏତେ ବଡ ଐତିହାସିକ ମୁହୂର୍ତ୍ତ। ଦେଖନ୍ତୁ, 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲିବ, କିନ୍ତୁ ରତ୍ନଭଣ୍ଡାର ଯୋଉ ମରାମତି କାର୍ଯ୍ୟ ହବ, ଏ ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ ଇଏ। କାହିଁକିନା ଦେଖନ୍ତୁ, ମନ୍ଦିର ସହିତ ଏ ମନ୍ଦିର ରହିଛି। ମୁଁ ସେଥିପାଇଁ ମତେ କଷ୍ଟ ଅନୁଭବ ହେଇଥିଲା, କିନ୍ତୁ ଏନି ହାଉ ମୁଁ କୃତଜ୍ଞତା ଜ୍ଞାପନ କରିବି ସରକାରଙ୍କୁ ଯେ ସରକାର ଏ ବାବଦରେ ଗୋଟେ ଷ୍ଟ୍ରଙ୍ଗ ଡିସିସନ ନେଇ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ମୋର ପୁରା ବିଶ୍ୱାସ ଆଜି ଆପଣ ଦେଖିବେ ବହୁତ ପଜିଟିଭ ନ୍ୟୁଜ ବାହାରକୁ ଆସିବ। ମୋର ପୁରା ବିଶ୍ୱାସ ଆଉ ସେମିତି ହବ ନାହିଁ ଯେ ଚାବି ଖୋଲିଲାନି, ଫେରି ଆସିଲେ ଚାବି ମିଳିଲାନି, ଏମିତି ହେଇଗଲା ସେମିତି ହେଇଗଲା, ଯୋଉ ଆମେ ଟିଭିରେ ଯାହା ଶୁଣିଥିଲେ। ମୋର ପୁରା ପୂର୍ଣ୍ଣାଙ୍ଗ ବିଶ୍ୱାସ, ଯୋଉ ଟାଇପର ମୁଁ ମଧ୍ୟ ଶୁଣିଛି ଯେ
ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ ଯେ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି ଆଉ ଯଦି ତାଲା ପକେଇ ଚାବିଟିଏ ସାଥିରେ ନେଇକି ଯାଉଛନ୍ତି ଏବଂ ସେ ଚାବି କୋଉଠି ନା କୋଉଠି ଆପଣଙ୍କର ହଜି ଯାଉଛି ବା ମିସ୍ ହେଇଯାଉଛି, ତାପରେ ଆପଣ ଘରକୁ ଆସିକି ଦେଖିଲା ବେଳକୁ ଆପଣଙ୍କ ପାଖରେ ଚାବି ନାହିଁ, ଆପଣଙ୍କୁ ତ ତାଲା ଭାଙ୍ଗିବାକୁ ପଡିବ ଏବଂ ଆପଣଙ୍କ ପାଖରେ ଆପଣଙ୍କର ନିକଟରେ କିଛି ଗୋଟେ ଅଲ୍ଟରନେଟିଭ ବା ବିକଳ୍ପ ବ୍ୟବସ୍ଥା ଆପଣଙ୍କୁ ଆପଣେଇବାକୁ ପଡିବ। ଯଦି ଚାବି ନଥିଲା ତାହେଲେ ତ ତାକୁ ଭଙ୍ଗାଯାଇ ପାରିଥାନ୍ତା ସେ ବ୍ୟବସ୍ଥା। ଯଦି ଏବେ ଚାବି ଏକ ମୁଖ୍ୟ ପ୍ରସଙ୍ଗ ନୁହେଁ ବୋଲି କୁହାଯାଉଛି, ସେତେବେଳେ କେମିତି ଏହା ଏକ ମୁଖ୍ୟ ପ୍ରସଙ୍ଗ ବୋଲି ବା ମୁଖ୍ୟ ପ୍ରସଙ୍ଗ ନଥିଲା ବୋଲି କାହିଁକି ଆପଣମାନେ ଚିନ୍ତା କଲେନି ବା କାହିଁକି ଚିନ୍ତା କରାଗଲାନି?
ଏଇଟା ହିଁ ତ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କୁ ଏଇଟା ହିଁ କ୍ୱେଶ୍ଚିନ୍ କରୁଛି, ଏଇଟା ହିଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଯୋଉଠି ଏତେ ବଡ ଟିମ୍ ଗଲେ କେମିତି ଭାବରେ ପ୍ରିପାରେସନ ନହେଲେ, ଯେମିତି ଆଜି ପ୍ରିପାରେସନ କରାଯାଇଛି ଯେ ଯଦି ବି ଚାବି ନ ଖୋଲିବ କି କୌଣସି ମତେ, ଯେହେତୁ ଏତେ ବର୍ଷ ହେଲାଣି ଚାବି ଖୋଲିନି, ତ ତାର ଅଲ୍ଟରନେଟ ଆରେଞ୍ଜମେଣ୍ଟ କରାହେଇଛି, କଣ ପାଇଁ 2018 ମସିହାରେ କରାଗଲା ନାହିଁ? ସେଇ ଟାଇପର ଚିନ୍ତାଧାରା କାହିଁକି ହେଲାନି? ଏଇଟା ଖାଲି ମୁଁ ନୁହଁ, ଆପଣ ନୁହଁ, ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କ ଭିତରେ, ଜଗନ୍ନାଥ ଭକ୍ତଙ୍କ ଭିତରେ ଏଇ ଜିନିଷଟା ହିଁ କ୍ୱେଶ୍ଚିନ୍ କରୁଛି ଯେ କେମିତି ଭାବରେ ଫେରି ଆସିଲେ। ତ ଫେରି ଆସିଲା ପରେ 6 ବର୍ଷ, 6 ବର୍ଷ ଆଜ୍ଞା ବିତିଗଲା। ଯଦି ଜାଣିଲେ ତା ଭିତରେ ଏତକ ଅସୁବିଧା ହେଇଛି, ଟର୍ଚ୍ଚ ଲାଇଟ୍ ପକେଇକି ଦେଖିଛନ୍ତି, କାହିଁକିନା ଯାହା ମୁଁ ଶୁଣିବାକୁ ପାଇଛି ଯେ ଯୋଉ ଗ୍ରିଲ୍ ପର୍ଯ୍ୟନ୍ତ ଯାଇଥିଲେ, ହାଇ ପାୱାରର ଟର୍ଚ୍ଚ ଲାଇଟ୍ ପକେଇକି ଦେଖିଥିଲେ କଣ ସବୁ କାନ୍ଥର ପରିସ୍ଥିତି କଣ କଣ ହେଇଛି, ଏବଂ ଏଏସ୍ଆଇ ଜାଣିଥିଲା ବୋଲି ଏଏସ୍ଆଇ ଅନରେବୁଲ କୋର୍ଟକୁ ମଧ୍ୟ ସେ ବାବଦରେ ରିପୋର୍ଟ ଦେଇଥିଲେ। ତ ତାପରେ ମ୍ୟାନେଜିଂ କମିଟି ବି ଚାହୁଁଥିଲା, ତ କଣ ପାଇଁ ଏସବୁ ହେଇଛି ମହାପ୍ରଭୁ ହିଁ ଜାଣିଛନ୍ତି, ମୁଁ ତ ସେ ବିଷୟରେ ମୁଁ ଇଏ କରିପାରିବିନି, କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଏବଂ ତାକୁ ମହାପ୍ରଭୁ ଆଜି ତାଙ୍କ ନିଜ କର୍ମକୁ ସେ ନିଜେ କରାଉଛନ୍ତି। ଆପଣ ଦେଖନ୍ତୁ କେତେ କମ ସମୟ ଭିତରେ ଏ କମିଟି ବୈଠକ ବସିଛି ଏବଂ ବୈଠକ ବସିକି ଷ୍ଟ୍ରଙ୍ଗଲି ଡିସିସନ ନିଆଯାଇଛି ଯେ ଯାହା ବି ହେଇଗଲା ଆଜି ରତ୍ନଭଣ୍ଡାର ନିଶ୍ଚୟ ଖୋଲାଯିବ। ରତ୍ନଭଣ୍ଡାରକୁ କେବେ ବି ହେଲେ ସେମିତି ଛାଡି ଦିଆଯିବ ନାହିଁ ଯେ ଆହୁରି ପାଣି ଗଳୁଥିବ, ପଥର ଖସୁଥିବ, ତା ଭିତରେ ନଷ୍ଟ ହଉଥିବ। ତେଣୁକରି ମୁଁ ସେଇ ଗୋଟିଏ ଯୋଉଟା ଆପଣଙ୍କ ମନରେ କ୍ୱେଶ୍ଚିନ୍ ଅଛି ସେଟା ମୋ ମନରେ ମଧ୍ୟ କ୍ୱେଶ୍ଚିନ୍ ହେଇଥିଲା ବୋଲି ମୁଁ ବାଧ୍ୟ ହେଇକି, ମୁଁ ଜଣେ ପରିଚାଳନା କମିଟିର ମେମ୍ବର ହେଇକି ମଧ୍ୟ ମୁଁ ଗୋଟେ ଚିଠି ଲେଖିବାକୁ ପଡିଲା। ଚିଠି ଲେଖିଲି ଏବଂ ବାରମ୍ବାର ମଧ୍ୟ ମୋର ମ୍ୟାନେଜିଂ କମିଟି ଗ୍ରୁପରେ ମୁଁ ବାରମ୍ବାର ଲେଖିଲି ଯେ ଦୟାକରି ଏଇଟାକୁ ଏଜେଣ୍ଡାରେ ଆଡ୍ କରାଯାଉ ଏବଂ ଏଜେଣ୍ଡାରେ ଆଲୋଚନା କରାଯାଉ। ମୁଁ ମୋର କୃତଜ୍ଞତା ଜ୍ଞାପନ କରିବି ଯେ ଯାହା ହଉ ଗଜପତି ମହାରାଜ ସେ ମଧ୍ୟ ପ୍ରଥମରୁ ମଧ୍ୟ କହି ଆସୁଥିଲେ ଏବଂ ସେ ମଧ୍ୟ ଏକୁ ଗମ୍ଭୀରତା ସହ ନେଇକରି ଏହାକୁ ଆଲୋଚନାକୁ ଆଣିଲେ ଏବଂ ଆଲୋଚନା ହେଲା ଏବଂ ସେ ଚିଠି ବାହାରିଲା, ଯୋଉ ଚିଠି 8-9 ମାସ ହେଲାଣି ଲୁଚିକିରି ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ଥିଲା, ସେ ଚିଠି ବାହାରିଲା ଏବଂ ଆଲୋଚନା ହେଲା ଏବଂ ଆଲୋଚନା ହେଲା ପରେ ତାପରେ ଯାଇକିରି ଆଜି ଯାହା ବି ତାପରେ ଘଟିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁକରି କୋଉଠି ନା କୋଉଠି ପ୍ରତ୍ୟେକଟି ଲୋକ ଚାହୁଁଥିଲେ, ପ୍ରତ୍ୟେକଟି ଭକ୍ତ ଚାହୁଁଥିଲେ ଯେ ରତ୍ନଭଣ୍ଡାର ଖୋଲୁ ଏବଂ ମରାମତି ହଉ। ବିଗତ କିଛି ଦିନ ତଳେ ଗଜପତି ମହାରାଜ ମଧ୍ୟ ନିଜେ କହିଛନ୍ତି ଯେ ରତ୍ନଭଣ୍ଡାର ମରାମତି ନିହାତି ଆବଶ୍ୟକ। ତେଣୁକରି ଏ କାର୍ଯ୍ୟ ଯେହେତୁ ଡିଲେ
ଶ୍ରୀଯୁକ୍ତ ପଟ୍ଟନାୟକ, ଏହା ପୂର୍ବରୁ ଆପଣ ନିଜେ ହିଁ କହୁଛନ୍ତି ଯେ ବୈଠକରେ ଏହାକୁ ନେଇକରି ରତ୍ନଭଣ୍ଡାରର ମରାମତିର ଆବଶ୍ୟକତା ରହିଛି, ଗଣତି ମଣତି କରାଯିବାର ଆବଶ୍ୟକତା ରହିଛି। ଏକଥାକୁ ପରିଚାଳନା କମିଟି ବୈଠକରେ ଅନେକ ସମୟରେ ଆଲୋଚନା ହେଉଥିଲା, ବୈଠକରେ ଏକୁ ନେଇକରି ତର୍ଜମା ହେଉଥିଲା, କିନ୍ତୁ ବ୍ୟବସ୍ଥା ପାଇଁ ଆପଣମାନେ ସମସ୍ତେ ନାଚାର ଥିଲେ ସଦସ୍ୟମାନେ, ଆପଣମାନେ ଷ୍ଟ୍ରଙ୍ଗ ଭାବରେ ବା ଅତି ଷ୍ଟ୍ରଙ୍ଗଲି ରେକମେଣ୍ଡ କରିପାରୁନଥିଲେ ଗଭର୍ଣ୍ଣମେଣ୍ଟକୁ, ଯାହାଫଳରେ କି ଏତେ ଦିନ ବିଳମ୍ବ ହେଲା ପ୍ରକ୍ରିୟା।
ନାଇଁ, ଦେଖନ୍ତୁ ଆଜ୍ଞା, ସେଇଥିପାଇଁ ପରିଚାଳନା କମିଟିରେ ଆଲୋଚନା ହବା ପରେ ଆଲୋଚନା କାହିଁକି ହଉନି ବୋଲି ମୁଁ କ୍ୱେଶ୍ଚିନ୍ କରିଥିଲି। ମୁଁ ତ ଗୋଟିଏ କ୍ୱେଶ୍ଚିନ୍ କରିଥିଲି ଯେ ପରିଚାଳନା କମିଟିରେ କାହିଁ ଆଲୋଚନା
ବ୍ୟବସ୍ଥା ଆଗରେ ପରିଚାଳନା କମିଟି ଅସହାୟ ବା ନାଚାର ବା ହେଲ୍ପଲେସ୍ ଥିଲା କି?
ଏ ବାବଦରେ ଡିଲେ କରାଯାଉଛି। ପରିଚାଳନା କମିଟିରେ ତା ପରବର୍ତ୍ତୀ ସମୟରେ ସବୁ କୁହାଯାଇଛି, କୁହାଯାଇ କୋଉ ନାଇଁ, କୋଉଠି ନା କୋଉଠି ଏକୁ ଗୋଟେ ଇଗ୍ନୋର କରିଦିଆଯାଇଛି। ମୋ ଜାଣିବାରେ କୋଉଠି ନା କୋଉଠି ଏଇଟା ଗୋଟେ ଇଗ୍ନୋର ହେଇଛି। ଏ ତ ତଦନ୍ତ ହେଲେ ଜଣା ପଡିବ ପ୍ରକୃତରେ କୋଉଠି ଇଗ୍ନୋର ହେଇଛି, କଣ ହେଇଛି। କାହିଁକିନା ଏତେ ଡିଲେ କେବେ ହବା କଥା ନୁହଁ, କେବେ ହବା କଥା ନୁହଁ। ଆପଣ ଆମ ଘରେ ଯାଇ ସାମାନ୍ୟ ଗୋଟେ ଛୋଟ ଫାଟଟେ ହେଇଗଲା ମାନେ ଆମେ ଇମିଡିଏଟଲି କାହାକୁ ନା କାହାକୁ ଡାକିକି ରିପେୟାରିଂ।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମେ ହେଡଲାଇନ୍ସ ଉପରେ ଟିକେ ନଜର ପକାଇ ନେବୁ, ତାପରେ ମୁଁ ପୁଣି ଥରେ ଏଇ ଦିଗକୁ ନେଇକି ଆଲୋଚନାକୁ ଆଗକୁ ବଢେଇବି।